ଫ୍ରେଣ୍ଡ, ଜୟ ଶ୍ରୀରାମ। ଆସନ୍ତୁ ଆଜି ବୁଲିବା ଆମ ଛାତ। ଦେଖନ୍ତୁ, ଏଠି ମୁଁ ପୋଇ ଶାଗ ଲଗେଇଛି ଛାତରେ, ଆଉ ତା ପାଖରେ ମୁଁ ଜହ୍ନି ଗଛ ବି ଦୁଇଟା ପୋତି ଦେଇଛି। ଏଠି ମୋର କ୍ରୋଟନ୍ ଗଛ, ଏଟା ବାରମାସୀ ଧଣିଆ। ଏଟା ଆମର ଫୁଲ, ସେବତୀ ଫୁଲ ଫୁଟିଛି, ହ୍ୱାଇଟ୍ କଲର୍ଟା। ଆଉ ଏଟା ବି ସେଇ କ୍ରୋଟନ୍ ଗଛ। ଏଟା ବି ଆମର ତରା ଗେଣ୍ଡୁ, ମାନେ ଫୁଲ ଆସିଲାଣି, ହବ ଥରେ ହେଇକି ପୁଣି ମଞ୍ଜି ପଡ଼ିକି ହେଇଛି। ଏଟା ଆମର ମନି ପ୍ଲାଣ୍ଟ ଗଛ। ଏଇଟା ଗୋଟେ ଅରେଞ୍ଜ କଲର୍ର ମନ୍ଦାର ଫୁଲ, କଢ଼ ବି ଆସିଲାଣି, ସେ ଫୁଟି ନାହିଁ। ତା ପାଖରେ ମୁଁ ମେଥି ଶାଗ ବୁଣିଥିଲି, ମେଥି ଶାଗ ଆମେ ଖାଇସାରିଲେଣି। ଏଇଟା ଆମର ଟେବୁଲ ଗୋଲାପ ମଧ୍ୟ କଢ଼ ଆସିଲାଣି। ଯେହେତୁ ଏବେ ସବୁ ନୂଆ ଛାତ ନା, ତ ଅଳ୍ପ ଅଳ୍ପ ସବୁ ଲଗା ହେଇଛି, ବେଶୀ କିଛି ଲଗେଇ ନାହିଁ। ଏଟା ବି କ୍ରୋଟନ୍ ଗଛଟା। ଏଟା ବି ଗୋଟେ ସେବତୀ ଗଛଟା, ଏଟା ୟେଲୋ କଲର୍ ଫୁଲ ଫୁଟିବ। ଏଟା ବି ମୋର ଗୋଟେ ତରା ଗେଣ୍ଡୁ ଗଛ, ଆଉ ତା ସାଙ୍ଗରେ ମୁଁ ପାଳଙ୍ଗ ଶାଗ ବି ବୁଣିଥିଲି ସେଠି। ମୁଁ ବହୁତ ଥର ପାଳଙ୍ଗ ଶାଗ ନେଇ ଖାଇସାରିଲିଣି, ଆଉ ଏଇଟା ଲାଷ୍ଟରେ ଟିକେ ହେଇଛି, ବାହାରିଛି, ସେଗୁଡ଼ାକ ଖାଇଦେବା ନେଇକି। ଆଉ ଏଇଟା ମୋର ଆପଣଙ୍କର ପୁଦିନା ଗଛ। ମୁଁ ପୁଦିନା କାଟି ନେଇଥିଲି, ପୁଣି ପୁଣି ସେ କଞ୍ଚେଇଲାଣି। ଏଟା ବି ଟେବୁଲ ଗୋଲାପ ଗଛ, ସେ ଭେରାଇଟି କଲର୍ ମିକ୍ସ କରିକି ଏଇଟା ଲଗେଇଛି ମୁଁ। ଏଇଟା ମୋର ଲଙ୍କା ଗଛ, ଦେଖନ୍ତୁ କେତେ କଢ଼ ଆସିଛି ଆଉ ଫୁଲ ବି ଫୁଟିଛି। ଆଉ ଆମେ ନେଇକି ଖାଇ ବି ସାରିଲୁଣି ଥରେ ଦୁଇଥର ପାଚି, ମାନେ ଝଡ଼ିକି। ଏଟା ପୁଣି ନୂଆ କଢ଼ ଆସିଛି ସବୁ। ଏଇଟା ଗୋଟେ ଛୋଟ କ୍ୟୁଟ୍ ମନି ପ୍ଲାଣ୍ଟଟା। ଆଉ ଏବେ ସବୁ କୁଣ୍ଡରେ ମୁଁ ଶାଗ ବୁଣିଛି, ଯେହେତୁ ନୂଆ ନୂଆ କରୁଛି ନା, ତ ମୁଁ ସବୁ ଅଳ୍ପ ଅଳ୍ପ ଜାଗାରେ କରୁଛି। ଏଇଟା ମୋର କଳମ ଶାଗ ବି ହେଇଗଲାଣି, ଆଉ 5-6 ଦିନ ପରେ ମୁଁ ଘରକୁ ନେବି ଖାଇବା ପାଇଁ। ତ ଏଇଟା ସବୁ ଆଲୋଭେରା ଗଛ। ସବୁ ଜାଗାରେ ମୁଁ ଜହ୍ନି ଆଉ ଭେଣ୍ଡି ଟିକେ ଟିକେ ପୋତି ଦେଇଛି ହେବ ବୋଲି ଭାବିକି। ଏଇଟା ବି ପୁଦିନା ଗଛ, ଏଟାକୁ ମୁଁ କାଟିକି ନେଇଥିଲି ବିରିୟାନୀ କରିବା ପାଇଁ। ପୋଇ ଶାଗ ବି ମୋର ମାତିଛି, ମୁଁ ଶାଗ ସବୁ ତୋଳି ନେଇଥିଲି। ଏଇଟା ଧଣିଆ ଗଛ ଲଗେଇଥିଲି, ସେଇଠି ପାଖରେ ବି ଜହ୍ନି ଭେଣ୍ଡି ପୋତି ଦେଇଛି। Thank you.